କଟକ ଜିଲ୍ଲାରେ କେମିତି ରହିଛି ଭୋଟ, କେମିତି ଚାଲିଛି ବିଭିନ୍ନ ପଞ୍ଚାୟତରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କଟକର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ, ବିଭିନ୍ନ ପଞ୍ଚାୟତରେ କେମିତି ଚାଲିଛି ମତଦାନ, କେମିତି ଚାଲିଛି ଭୋଟ ଗ୍ରହଣ? ଶାନ୍ତିପୂର୍ଣ୍ଣ ଭାବରେ, କିଛି ବି କାଁ ଭାଁ ଛୋଟମୋଟ ହିଂସାକାଣ୍ଡର ବି ଖବର ରହୁନି କି? ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି ମତଦାନ ଚାଲିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କଟକରେ ଆମେ କହିପାରିବା ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଏଥିପାଇଁ ପାଖାପାଖି 1451ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଏହି 1451ଟି ବୁଥ୍ ମଧ୍ୟରୁ 93ଟି ବୁଥରେ ସିସି କ୍ୟାମେରାର ବନ୍ଦୋବସ୍ତ କରାଯାଇଛି ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଇଛି। ତେବେ ନିହାତି ରୂପେ ସଂଗ୍ରାମ, ଯେଉଁ 1451ଟି ବୁଥ୍ ରହିଛି ତା ମଧ୍ୟରେ ଯେଉଁଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ୍ ତାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରେ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରତି ବୁଥକୁ ରଖାଯାଇଛି। ନିର୍ବାଚନ ଅଧିକାରୀ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ସମସ୍ତେ ଏକ ପ୍ରକାର ସଚେତନ ଅଛନ୍ତି କି କିଭଳି ଭାବେ ଏହି ଯେଉଁ ନିର୍ବାଚନ ରହିଛି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ। ତେବେ ଅନ୍ୟପଟେ ସଂଗ୍ରାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହି ପଞ୍ଚାୟତ ନିର୍ବାଚନକୁ ସବୁ ଦଳ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ ଏଥିପାଇଁ କରନ୍ତି କି ନିହାତି ରୂପେ ଏହି ପଞ୍ଚାୟତ ନିର୍ବାଚନ ହିଁ ଫଳାଫଳ ହିଁ ସ୍ପଷ୍ଟ କରିପାରିବ କି ତୃଣମୂଳ ସ୍ତରରେ କେଉଁ ଦଳ କେତେ ମଜବୁତ ଅଛି। ଅନ୍ୟପଟେ କହିପାରିବା, ଯେହେତୁ ଗତକାଲି ସନ୍ଧ୍ୟା 6ଟା ପରଠୁ ପ୍ରଚାର କାର୍ଯ୍ୟ ଏକ ପ୍ରକାର ବନ୍ଦ ହୋଇଛି, ତେଣୁ ନିହାତି ରୂପେ କାଲି ଅନ୍ଧାରୀ ବିଜେ ମଧ୍ୟ କେତେକ ସ୍ଥାନରେ ହେଇଥିଲା, ଯାହାକୁ ନେଇ ସାଧାରଣରେ ଛୋଟମୋଟ ଏକ ପ୍ରକାର ଆମେ କହିପାରିବା ବିବାଦ ମଧ୍ୟ ଦେଖାଯାଇଥିଲା। ତେଣୁ ନିହାତି ରୂପେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ 1451ଟି ବୁଥ୍ ରହିଛି ସବୁ ଜାଗାରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି ଏବଂ ଯେଉଁ ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନେ ନିହାତି ରୂପେ ସଚେତନ ଅଛନ୍ତି ଏବଂ କହୁଛନ୍ତି ମୁଁ ଯେଉଁ ଭୋଟ ଦେବି ମୋ ଗାଁର ଉନ୍ନତି ପାଇଁ ଭୋଟ ଦେବି। ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯେଉଁ ପ୍ରଚାର ଚାଲିଥିଲା କି ମୋ ଭୋଟ ମୋ ଗାଁ, ମୋ ଭୋଟ ସଉଦା ନୁହେଁ, ତେବେ ନିହାତି ରୂପେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି ଏବଂ ପ୍ରତି ଗାଁରେ ପ୍ରତି ବୁଥରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ବଢ଼ିଛି କି ନିହାତି ରୂପେ ଆମେ ସମସ୍ତେ ଭୋଟ ଦେବା ଏବଂ ଗାଁର ଯିଏ ପ୍ରକୃତରେ ଉନ୍ନତି କରିବ ତାକୁ ହିଁ ସେମାନେ ଜିତାଇ ଆଣିବେ ଏବଂ ଯେଉଁ ଗାଁର ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଆଣିବ। ତେବେ ନିହାତି ରୂପେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏ ସବୁ ପ୍ରକାର ବନ୍ଦୋବସ୍ତକୁ ଦୃଷ୍ଟିରେ ଦିଆଯାଇଛି। ଯେଉଁଠି ମଧ୍ୟ ନିର୍ବାଚନ ବେଳେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯିଏ ବି ବିଶୃଙ୍ଖଳାକାରୀ ଥିବ ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ତାଙ୍କୁ ଗିରଫ କରିବ ଏବଂ ଯେଉଁ ବୁଥରେ ସବୁ ନିର୍ବାଚନ ଚାଲିଛି ସେ ବୁଥରେ କିଭଳି ଲୋକ ଶାନ୍ତିପୂର୍ଣ୍ଣ ଭାବେ ଧାଡ଼ି ବାନ୍ଧି ଭୋଟ ଦେଇପାରିବେ ଏବଂ ତାଙ୍କୁ ଯେଭଳି କେଉଁଭଳି ଭାବେ କୌଣସି ଦଳୀୟ ପ୍ରାର୍ଥୀ ପ୍ରଲୋଭିତ ନ କରିବେ ସେସବୁକୁ ମଧ୍ୟ ଦୃଷ୍ଟିରେ ରଖିବା ପାଇଁ ସ୍ୱତନ୍ତ୍ର ଅଫିସରମାନେ ନିଯୁକ୍ତି ଅଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ନିର୍ବାଚନ ଅଧିକାରୀ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରୟାସ ରହିଛି କି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବ। ଏବଂ ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ ରହିଛି ନିହାତି ରୂପେ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ କେବଳ ଭୋଟରଙ୍କ ଭିତରେ ଆମେ କହିପାରିବାନି, ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏହାର ଫଳାଫଳ ପ୍ରକାଶ ପାଇବା ପରେ ମଧ୍ୟ ଆମେ କହିପାରିବା ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁ ପ୍ରତ୍ୟେକ ଯେଉଁ ରାଜନେତାମାନେ ଯେଉଁ ଏକ ପ୍ରକାର ପ୍ରଚାର ଚଳାଉଥିଲେ, ପ୍ରତ୍ୟେକ ଦଳ ଯେଉଁ ପ୍ରଚାର ଚଳାଉଥିଲେ, ସେମାନେ ମଧ୍ୟ ଜାଣିପାରିବେ ଲୋକଙ୍କ ମନରେ କ'ଣ ଉଦ୍ଦେଶ୍ୟ ରହିଛି, ଲୋକ କେଉଁ ଦଳକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ସଂଗ୍ରାମ, କଟକ ଜିଲ୍ଲା କଥା ଯଦି ଆମେ କହିବା, ଏଇ କଟକ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ବିଜେପିରୁ ପ୍ରଚାର କରିଛନ୍ତି, କେବି ସିଂଦେବ ମଧ୍ୟ ବିଜେପିରୁ ପ୍ରଚାର କରିଛନ୍ତି। ଯଦି ଆମେ କହିପାରିବା ବିଜେଡି ଦଳ ତରଫରୁ ସୁପ୍ରିମୋ ନବୀନ ପଟ୍ଟନାୟକ ଯଦିଓ ଆସିନାହାନ୍ତି, ତେବେ ନିହାତି ରୂପେ ବିଧାୟକମାନେ ମଧ୍ୟ ବୁଲି ବୁଲି ପ୍ରଚାର କରିଛନ୍ତି। କଂଗ୍ରେସର ମଧ୍ୟ ସେଇଭଳି ପ୍ରଚାର ରହିଛି। ତେବେ ନିହାତି ରୂପେ କଟକ ଜିଲ୍ଲାରେ ନିହାତି ରୂପେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ସମସ୍ତଙ୍କର ଏକ ପ୍ରୟାସ ରହିଛି କି କଟକ ଜିଲ୍ଲାର ଅଧିକାଂଶ ପଞ୍ଚାୟତକୁ କିଭଳି ଭାବେ ଅକ୍ତିଆର କରିବେ। ତେବେ ଏକାଧିକ ପଞ୍ଚାୟତ ପ୍ରାର୍ଥୀ ଏବଂ ଏକାଧିକ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରମାନେ ହିଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଭୋଟରମାନଙ୍କ ନିହାତି ରୂପେ ତାଙ୍କ ମସ୍ତିଷ୍କରେ ଗୋଟିଏ ସେମାନେ ନିଷ୍ପତ୍ତି ନେବେ କି ଯିଏ ହିଁ ଆମ ଗାଁର ଉନ୍ନତି କରିବେ ଆମେ ତାକୁ ହିଁ ଭୋଟ ଦେବୁ।